ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ମୁଁ ବର୍ତ୍ତମାନ ଠାକୁର ପୂଜା କରିସାରିଛି। ମୁଁ ଯାଉଛି ସୁଜିର ଗୋଟେ ପିଠା କରିବା ପାଇଁ। ସେ ପିଠା କେମିତି କରୁଛି ଆପଣମାନେ ଦେଖନ୍ତୁ। ସୁଜିର ପିଠା ପାଇଁ ମୁଁ 2 କପ୍ ସୁଜି ନେଇଛି। 2 କପ୍ ପାଣି ଆଡ଼୍ କରିବି। ସୁଜିକୁ ଗୋଳାଇ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି କରି ରଖିଦେବା। 10 ମିନିଟ୍ ପରେ ସୁଜି ଫୁଲି ଯାଇଛି। ସୁଜିରେ ମୁଁ ଗୋଟେ ଗାଜର, 2ଟା ମିଡ଼ିୟମ୍ ସାଇଜ୍ ଆଳୁ, ଗୋଟେ ବିଲାତି, କଞ୍ଚା ଲଙ୍କା 2ଟା, ପିଆଜ, ଭୃସଙ୍ଗ ପତ୍ର ନେଇକରି ଗୋଳାଇ ଦେବା ସୁଜିରେ। ପାଣି ଅଳ୍ପ ଦେବେ, ସୁଜି ଏଗୁଡ଼ା ମିକ୍ସ ଇଏ ଯେମିତି ବହଳିଆ ହେଇକରି ରହିବ। ଅଧିକ ପାଣି ଦେଲେ ପିଠା ଜମାରୁ ଭଲ ହେବ ନାହିଁ, ଭାଙ୍ଗିଯିବ। ମୁଁ ପ୍ରଥମ ଥର ପାଇଁ ସୁଜି ପିଠା କରିଥିଲି, ସେଇଥିପାଇଁ ମୋର ପାଣିଆ ଟିକେ ହେଇଗଲା, ମୁଁ ଜାଣିପାରିଲି ନାହିଁ। ଆପଣମାନେ ଯଦି ପ୍ରଥମ ଥର ପାଇଁ କରିବେ, ପିଠଉ ବହଳିଆ କରି କରିବେ, ପିଠା ନିଶ୍ଚୟ ଭଲ ହେବ। ମୁଁ ତାୱାରେ ତେଲ ଦେଇଦେଇଛି, ସେଥିରେ ପିଠା ଦେଇଦେବା, ସୁଜି ପିଠା। ଗୋଟେ ପଟ ସାଇଡ଼୍ ହେଇଗଲେ ଆର ପଟ ସାଇଡ଼୍ ଲେଉଟେଇ ଦେବା। ସୁଜି ପିଠା ଆମର ପ୍ରସ୍ତୁତ ହୋଇଗଲା। ମୁଁ ବର୍ତ୍ତମାନ ସୁଜି ପିଠା ଖାଇବି, ତାହା ଆପଣମାନଙ୍କୁ ଦେଖାଇ ଦେଉଛି। ସୁଜି ପିଠା ତା ସହିତ ଚିଲି ସସ୍। ଖରାବେଳ ରୋଷେଇ ପାଇଁ ଶାଗ ଭଜା। କରେଇରେ ତେଲ ପକାଇ ଭେଣ୍ଡି ପକାଇବା। ଭେଣ୍ଡି ଅଳ୍ପ ସମୟ ଭାଜି ହୋଇଗଲା ପରେ ଆଳୁ ପକାଇବା। ଆଳୁ ଭେଣ୍ଡିକୁ କିଛି ସମୟ ପାଇଁ ଢାଙ୍କିଦେବା। ଆଳୁ ଭେଣ୍ଡି ଆମର ଭାଜି ହୋଇଗଲା। ହଳଦିଆ ସୋରିଷ 1 ଚାମଚ, ଶୁଖିଲା ଲଙ୍କା 2ଟା, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍, ରସୁଣ 8-10 ପାଖୁଡ଼ାକୁ ନେଇକି ବେସର ବାଟିଦେବା। କରେଇରେ ତେଲ ପକାଇ ଜିରା ପକାଇବା। ଗୋଟେ ବିଲାତି ପକାଇବା। ବିଲାତି ଟିକେ ଭାଜି ହେବା ପରେ ସୋରିଷ ବେସର ପକାଇବା।
ସୋରିଷ ବେସରକୁ ଅଳ୍ପ ସମୟ ପାଇଁ କଷିଦେବା। ଆଳୁ ପକାଇବା। ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1.5 ଚାମଚ, ଭଲକରି ଗୋଳାଇ ପାଣି ଦେଇ ଢାଙ୍କିଦେବା। ଆଳୁ ଅଳ୍ପ ସିଝିଯିବା ପରେ ବଡ଼ି, ଆମ୍ବୁଲ, ଭେଣ୍ଡି ପକାଇ ଢାଙ୍କିଦେବା। ଭେଣ୍ଡି ଆଳୁ ଆମର ସିଝି ଯାଇଛି। କରେଇରେ ତେଲ ପକାଇ ଫୁଟଣ ପକାଇବା। କଞ୍ଚା ଲଙ୍କା 2ଟା ପକାଇବା, ଭୃସଙ୍ଗ ପତ୍ର ପକାଇବା। ପିଆଜ ପକାଇବା। ପିଆଜ ଆମର ଭାଜି ହେବା ପରେ ଲଙ୍କାଗୁଣ୍ଡ ଟିକେ ପକାଇବା। ତାପରେ ଭେଣ୍ଡି ତରକାରୀ ଦେଇଦେବା। ଭେଣ୍ଡି ତରକାରୀ ଆମର ରେଡ଼ି ହୋଇଗଲା। କଲରା ଭଜା।
ଖାଇବି, କ'ଣ ଖାଇବି ଆପଣମାନଙ୍କୁ ଦେଖାଇ ଦେଉଛି।
ଭାତ, ଭେଣ୍ଡି ଆଳୁ ତରକାରୀ, ଶାଗ ଭଜା, କଲରା ଭଜା।
ମୁଁ ସନ୍ଧ୍ୟା ଦେଇସାରିଛି। ମୁଁ ଯାଉଛି ବର୍ତ୍ତମାନ ଖାଇବା ଲାଗି। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ରୁଟି ବେଲିନି, ହାତରେ ଚାପିଲା ଭଳିଆ ଟିକେ କରିଦେଇଛି, ରିଫାଇନ୍ ତେଲ ତା ଦେହରେ ଦେଇଦେଇଛି। ତା ସହିତ ସେଉ ଗଣ୍ଠିଆ ବୁନ୍ଦିଆ ଖାଇବି। ମୁଁ ଯାଉଛି ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ବର୍ତ୍ତମାନ ଖାଇସାରିଛି। ରାତିରେ ଭାଇନା ମୁଁ ସୁଜି ପିଠା ଖାଇବୁ। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଇକରି ଆସୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଶୁଭରାତ୍ରି।